ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଜିଠାରୁ ଆମ୍ଭେମାନେ ପୂର୍ବରେ ଯେତେ ସବୁ ଯେଉଁ ଘଟଣା ଗୁଡ଼ାକ ଆମ୍ଭେମାନେ ଶୁଣିଲୁ, ଯେଉଁ କି 2021ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ସେଇ ଘଟଣା ମଧ୍ୟରେ ଖାସ୍ କରି ସ୍ପେଶିଆଲ ନ୍ୟୁଜ୍ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ଯାହା ସବୁ ନ୍ୟୁଜ୍ ଗୁଡ଼ାକ ଆମ୍ଭେମାନେ ଶୁଣିବାକୁ ପାଇଥିଲୁ ଗତ ଦିନ ମାଧ୍ୟମରେ। ତେବେ ଆଜି ଆମ୍ଭେମାନେ ଜାଣିବା କି ଖ୍ରୀଷ୍ଟିଆନମାନଙ୍କୁ ହିଁ କାହିଁକି ତାଡ଼ନା କରାଯାଉଛି ଆଉ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏତେ ହିଂସକ କାହିଁକି ହେଇ ଉଠିଅଛନ୍ତି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଆମେ ଭିଡ଼ିଓକୁ ଆରମ୍ଭ କରିବା ଆଉ ଆମେ ବାକ୍ୟ ଆଡ଼କୁ ଆଗକୁ ବଢ଼ିବା। ତ ପ୍ରଥମରେ ଆମ୍ଭେମାନେ କ'ଣ କରୁଛୁ? ପ୍ରଥମରେ ଆମ୍ଭେମାନେ ଯେଉଁ ଆଇଡଲ୍ ୱାର୍ସିପ୍ ହେଉଛି, ଯାହାକି ଶୈତାନର ଉପାସନା ହେଉଛି, ତାହାକୁ ଆମ୍ଭେମାନେ ପରିତ୍ୟାଗ କରୁଛୁ। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଆମେ ତାଙ୍କୁ ସ୍ଥାନ ଦେଲା ପରେ, ଆମ ହୃଦୟ ଭିତରେ ତାଙ୍କୁ ସ୍ଥାନ ଦେଲା ପରେ, ବ୍ୟକ୍ତିଗତ ରୂପରେ ଆମ୍ଭେମାନେ ତାଙ୍କୁ ତାଙ୍କର ପବିତ୍ର ନାମକୁ ଆମ ହୃଦୟ ଭିତରେ ସ୍ଥାନ ଦେଲା ପରେ, ସେହି ଦିନ ହିଁ ଆମ୍ଭେମାନେ କ'ଣ ଡିସିସନ୍ ନେଉଛୁ କି ଆମ୍ଭେମାନେ ଯେଉଁ ମୂର୍ତ୍ତି କାର୍ଯ୍ୟ ଗୁଡ଼ାକ ଅଛି, ଯେଉଁ ମୂର୍ତ୍ତି ପୂଜା ଗୁଡ଼ାକ ଅଛି, ଆମ୍ଭେମାନେ ସେୟା ପରିତ୍ୟାଗ କରିବା ନିମନ୍ତେ, ଯାହାକି ଆମ୍ଭେମାନେ ଖାସ୍ କରି ମୋଶାଙ୍କ ବ୍ୟବସ୍ଥାରେ ମଧ୍ୟ ଦେଖିବାକୁ ପାଉଛୁ ଆଉ ପ୍ରଭୁ ଯୀଶୁ ମଧ୍ୟ କହିଛନ୍ତି। ଆଉ ଏହି ଭିଡ଼ିଓ ଯେଉଁମାନେ ପରସିକ୍ୟୁସନ୍ କରୁଛନ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ, ଖାସ୍ କରି ସେଇମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଏଥିପାଇଁ ଏହି ବାକ୍ୟ ପରମେଶ୍ୱରଙ୍କର ଏହି ମୁଖର ବାକ୍ୟ ଯେ ନେଇଅଛି ମୁଁ ତାଙ୍କର ନିମନ୍ତେ ମଧ୍ୟ, ହୁଏତ ସେମାନେ ଯଦି ଜାଣିପାରିବେ ଏହି ସୁସମାଚାରକୁ, ତାହେଲେ ସେମାନଙ୍କ ହୃଦୟ ପରିବର୍ତ୍ତନ ହେବ। ଚାଲ ଆମ୍ଭେମାନେ ଏବେ ଦେଖିବା କି ସେ ବାକ୍ୟ ଗୁଡ଼ାକ କ'ଣ, ଯାହାକି ମୋଶା ଇସ୍ରାଏଲୀ ଲୋକମାନଙ୍କ ନିମନ୍ତେ ଦେଇଥିଲେ ଆଉ ଖାସ୍ କରି ଆମମାନଙ୍କ ନିମନ୍ତେ ମଧ୍ୟ ଲାଗୁ ହେଉଛି। ଦ୍ୱିତୀୟ ବିବରଣୀ 4:15ରୁ 18 ପଦ ଯାଏଁ ଆମେ ପଢ଼ିବା ଆଉ 20 ପଦ ଲେଖା ଅଛି, ଏ ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ, କାରଣ ଯେଉଁଦିନ ସଦାପ୍ରଭୁ ହୋରେବରେ ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ସହିତ କଥା କହିଲେ, ସେଦିନ ତୁମ୍ଭେମାନେ କୌଣସି ମୂର୍ତ୍ତି ଦେଖିଲ ନାହିଁ। ସାବଧାନ ନୋହିଲେ ତୁମ୍ଭେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରି ପୁରୁଷର କି ସ୍ତ୍ରୀର ମୂର୍ତ୍ତି କି ପୃଥିବୀସ୍ଥ କୌଣସି ପଶୁର ମୂର୍ତ୍ତି କି ଆକାଶରେ ଉଡ଼ନ୍ତା କୌଣସି ପକ୍ଷୀର ମୂର୍ତ୍ତି କି ଭୂଚର କୌଣସି ଉରୋଗାମୀ ଜନ୍ତୁର ମୂର୍ତ୍ତି କି ଭୂମିର ନୀଚସ୍ଥ ଜଳର କୌଣସି ଜନ୍ତୁର ମୂର୍ତ୍ତି କରି ଆପଣାମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ। ମାତ୍ର ତୁମେମାନେ ଆଜି ଦିନର ପରି ଯେପରି ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଗ୍ରହଣ କରିଅଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ ମିଶରରୁ ଉଦ୍ଧାର କରି ଆଣିଅଛନ୍ତି। ସେହି ସମୟରେ ଇସ୍ରାଏଲୀ ଲୋକମାନଙ୍କ ପାଇଁ ଖାସ୍ କରି ମୋଶା କ'ଣ କଲେ? ସେହି ମୋଶା ଯାଇକିରି ଉଦ୍ଧାର କଲେ ଯେଉଁ ମିଶର ଦେଶରେ ସେମାନେ ଦାସତ୍ୱ ରୂପେ ଜୁଆଳି ବହୁଥିଲେ ପରମେଶ୍ୱରଙ୍କର ଲୋକମାନେ। ଆଉ ଆଜି ଆମେମାନେ ସାରା ଜଗତ ଯେ ପରମେଶ୍ୱର କ'ଣ କରିଛନ୍ତି, ସାରା ଜଗତକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ସେମାନେ ନିଜର ମନକୁ ପରିବର୍ତ୍ତନ କରି ଏ ପାପଠାରୁ ବିମୁଖ ହୁଅନ୍ତୁ, ମୂର୍ତ୍ତି ପୂଜା ଠାରୁ, ଶାରୀରିକ ଅଭିଳାଷ ଠାରୁ ସେମାନେ କ'ଣ କରନ୍ତୁ, ବିମୁଖ ହେଇ ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ସେମାନେ ନିର୍ଣ୍ଣୟ କରନ୍ତୁ। ଏହି ସୁଯୋଗ ଯେ ସବୁ ସାରା ଜାତି ନିମନ୍ତେ ଦିଆଯାଇଛି। ଆଉ ସେହି ଅଧିକାର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପଠାରୁ ମୁକ୍ତ କଲେ। ସେହି ସମୟରେ ଇସ୍ରାଏଲୀ ଲୋକମାନଙ୍କୁ ମୋଶା ଦାସତ୍ୱରୁ ରକ୍ଷା କଲେ, ଉଦ୍ଧାର କଲେ। ଆଉ ଏହି ଯେଉଁ କାଳରେ ଆମ୍ଭମାନଙ୍କର ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ କ'ଣ କଲେ? ସିଏ ଶରୀର ରୂପ ଧାରଣ କରି ଏ ଜଗତକୁ ଆସି ଆମମାନଙ୍କୁ ପାପରୁ ବନ୍ଧନରୁ ଆମମାନଙ୍କୁ କ'ଣ କଲେ? ଉଦ୍ଧାର କଲେ। ଆଉ ସେ ପରମେଶ୍ୱର କହୁଅଛନ୍ତି ଯେ କ'ଣ ବୋଲି, ସିଏ ଆମ୍ଭମାନଙ୍କୁ ଏହି ମୂର୍ତ୍ତି ପୂଜା ଠାରୁ ସାବଧାନ କରିବା ପାଇଁ ଚାହୁଁଛନ୍ତି, ତାକି ଆମ୍ଭେମାନେ ଭୁଲରେ ସେ ମୂର୍ତ୍ତି ପୂଜା ନ କରିବଠୁ। ଏଥିପାଇଁ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତୁ ଯେ ଖ୍ରୀଷ୍ଟିଆନ ଲୋକମାନେ କୌଣସି ମୂର୍ତ୍ତି ପୂଜା କରନ୍ତି ନାହିଁ ଖାସ୍ କରିକି। ଆଉ ଏଥିପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପରସିକ୍ୟୁସନ୍ କରୁଛନ୍ତି ଆଉ ଚର୍ଚ୍ଚ ଗୃହକୁ ଭାଙ୍ଗି ଦେଉଛନ୍ତି। ଆମେ ଗତ ଦିନ ମାଧ୍ୟମରେ ଶୁଣୁଥିଲୁ କି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ପ୍ରକାର ପ୍ରସିକ୍ୟୁସନ୍ ଚାଲିଲା ଆଉ ଗାଁର ଲୋକମାନେ କ'ଣ କଲେ? ସେମାନଙ୍କୁ ବାହାର କରିଦେଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କର ଦେବତା ଯଦି ଉଡ଼ି ଯାଉଛି, ତାଙ୍କର ଦେବତା ଯଦି ବାହାରିକି ପଳାଉଛି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ଦେବତା ପାଖରେ ସେ ଶକ୍ତି ନାହିଁ। ଏହା ସେମାନେ ଜ୍ଞାତ ହେବା ଦରକାର, ଜାଣିବା ଦରକାର ଯେ ସତ୍ୟ ପରମେଶ୍ୱର ସିଏ ହିଁ ବୋଲି। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ କହୁଛନ୍ତି। ଆର ବାକ୍ୟ ମୁଁ ଆପଣମାନଙ୍କୁ ଏବେ ଦେବାକୁ ଯାଉଅଛି, ଖାସ୍ କରି ସେଇ ଭାଇମାନଙ୍କୁ ଜଣାଉଛି ଯେଉଁ ବିଜାତି ଭାଇମାନେ ଏବେ ସୁଦ୍ଧା ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି, ନିଜକୁ ଦାଦାଗିରି କରୁଛନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପରସିକ୍ୟୁସନ୍ କରୁଛନ୍ତି।
ଆଉ ଆପଣମାନେ ଭଲ ରୂପେ ଜାଣନ୍ତୁ ଯେ ମୂର୍ତ୍ତି ପୂଜା କରିବାଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ବିଧି ସଙ୍ଗତ ନୁହେଁ। ସେଇଥିପାଇଁ ଆପଣମାନେ କ'ଣ କରୁଛନ୍ତି ଯେ ଲୋକମାନଙ୍କୁ ପଚାରୁଛନ୍ତି, ଆଉ ଏହି ବିଷୟରେ ମଧ୍ୟ ମୁଁ ଶୁଣିଅଛି କି ଲୋକମାନଙ୍କୁ ପଚରାଯାଉଛି କି ଏଇ ପୂଜା ପାଠ ଛାଡ଼ିବା ପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଧରି ପୂଜା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ କ'ଣ କରାଯାଉଛି, ସେମାନଙ୍କୁ ପଚରାଯାଉଛି। ଆଉ ଯେତେବେଳେ ସେହି ବ୍ୟକ୍ତି କ'ଣ କରୁଛି କି ମୁଁ କରିବି ନାହିଁ ବୋଲିକିରି ଯେଉଁ ସ୍ୱୀକାର କରୁଛି ନା ମୁଁ ପରମେଶ୍ୱରଙ୍କର ପଥରେ ମୁଁ ଚାଲିବି, ସେହି ସମୟରେ ସେମାନଙ୍କୁ ଗାଁରୁ ବାହାର କରାଯାଉଛି ଆଉ ଚର୍ଚ୍ଚ ଘର ଭଙ୍ଗାଯାଉଛି। ଆଉ ଦିଲ୍ଲୀରେ ମଧ୍ୟ ଏହି ପ୍ରକାର ଘଟଣା ଘଟିଅଛି, ଯେଉଁଟାକି ଚର୍ଚ୍ଚ ଘର ମଧ୍ୟ ଭଙ୍ଗାଯାଇଅଛି। ସେଥିପାଇଁ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଯେ ସମସ୍ତେ ଭିଡ଼ିଓ ଦେଖୁଅଛନ୍ତି, ସେଇ ଯେଉଁ ପରସିକ୍ୟୁସନ୍ କରୁଅଛନ୍ତି ସେମାନଙ୍କ ନିକଟକୁ ନିଶ୍ଚୟ ଭିଡ଼ିଓଟା ପହଞ୍ଚାନ୍ତୁ। ସେମାନେ ଜ୍ଞାତ ହୁଅନ୍ତୁ ଯେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ସାରା ଜଗତକୁ ସୃଷ୍ଟି କରିଅଛନ୍ତି। ଆଉ ମନୁଷ୍ୟ କ'ଣ କରୁଅଛି? ଗଛ ଲତାକୁ ପରମେଶ୍ୱର ମାନୁଛି, ପଥରକୁ ପରମେଶ୍ୱର ମାନୁଛି। କାହିଁକି ନା ସେଇଠାରୁ ଯେତେବେଳେ ମନୁଷ୍ୟ ସତ୍ୟ ପରମେଶ୍ୱରଙ୍କୁ ଯେତେବେଳେ ଜାଣିଦେଉଛି ଆଉ ସେହି ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ବୋଲି ଜାଣିଲା ପରେ ତାର ନିଜର ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରୁଛି, ସେହି ସମୟରେ ତାର ବିରୋଧ ଲୋକମାନେ ବଢ଼ି ଯାଉଛନ୍ତି। କାହିଁକିନା ସେ ବ୍ୟକ୍ତି ପଥରକୁ ମୁଣ୍ଡିଆ ମାରିବାଟା ଛାଡ଼ିଦେଲା, କାହିଁକିନା ସେଇ ବ୍ୟକ୍ତି ଗଛକୁ ଆଉ ଅନ୍ୟାନ୍ୟ ବସ୍ତୁ ଗୁଡ଼ାକ ଯାହା ଆମେ ଦେଖୁଛୁ ଆଖିରେ, ସେଇ ସବୁକୁ ପ୍ରଣାମ କରିବାଟା ଯେତେବେଳେ ଛାଡ଼ିକି ସତ୍ୟ ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ହିଁ ପ୍ରଭୁ ଖ୍ରୀଷ୍ଟଙ୍କର ଲୋକମାନଙ୍କର ପ୍ରତି ତାଡ଼ନା, ନିନ୍ଦା କରିବା ପାଇଁ ଲୋକମାନେ ଛିଡ଼ା ଉଠୁଛନ୍ତି। ତେବେ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଯେଉଁମାନେ ପରସିକ୍ୟୁସନ୍ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକଙ୍କର ବିରୋଧରେ ଅଛନ୍ତି, ପ୍ରଭୁ ଯୀଶୁ ଲୋକମାନଙ୍କୁ, ଅନେକ ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କଲେ, ମଲା ଲୋକକୁ ଉଠାଇଲେ। ଆଉ ପ୍ରଭୁ ଯୀଶୁ ହଜାର ହଜାର ଲୋକକୁ କ'ଣ କଲେ? ସେ ଖାଇବାକୁ ଦେଲେ। ଆଉ ପ୍ରଭୁ ଯୀଶୁ ତାଠୁ ବଡ଼ କାମ କଲେ କି ମନୁଷ୍ୟର ପାପକୁ ସେ କ୍ରୁଶରେ ବହିକି ନେଲେ। ଆଉ ସେତେବେଳେ କ'ଣ କରୁଛି? ଯେଉଁ ମନୁଷ୍ୟ ଏଇଟା ଜ୍ଞାତ ହେଉଛି, ଯେଉଁ ମନୁଷ୍ୟ ଜାଣୁଛି, ସେଇ ମନୁଷ୍ୟ କ'ଣ କରୁଛି? ସେ ପାପରୁ ଉଦ୍ଧାର ପାଇବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ସିଏ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରୁଛି। ଆଉ ମଝିରେ ଯେଉଁ ଶୈତାନର କାର୍ଯ୍ୟ ଯେଉଁ ଚାଲୁଅଛି, ଯେଉଁ ଭାଇମାନେ କ'ଣ କରୁଅଛନ୍ତି, ଚର୍ଚ୍ଚ ଘର ଭାଙ୍ଗିବା ନିମନ୍ତେ ଆଉ ଗାଁରୁ ତଡ଼ି ଦେଉଛନ୍ତି ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆପଣମାନେ ଡରୁଅଛନ୍ତି କି? ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡରୁଛନ୍ତି ତ ଆପଣମାନେ ବିଶ୍ୱାସ ସହିତ ଭୟ କରନ୍ତୁ। କାହିଁକି ନା ବାକ୍ୟରେ ଲେଖା ହେଉଛି ପରମେଶ୍ୱରଙ୍କ ଠାରେ ଭୟ କରିବା ଜ୍ଞାନର ଆରମ୍ଭ ବୋଲି। ଆପଣମାନେ ସେଇ ପ୍ରକାର ଭୟ କରନ୍ତୁ ନାହିଁ। ଆମର ଗାଁର ଦେବତା ଉଡ଼ି ଯାଉଛି, ଆମର ସାହି ଭିତରେ ଚର୍ଚ୍ଚ ରହିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ସାହିରେ ଯଦି ଗୋଟେ ମଣ୍ଡଳୀ ସ୍ଥାପନ ହେବ, ତାହେଲେ ଆପଣଙ୍କର ସାହିରେ ଯେତେ ସବୁ ରୋଗୀମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ହେବେ। ଆଉ ଯେତେ ଜଣ ପାପରେ ଏବେ ମଧ୍ୟ ପତିତ ଅଛନ୍ତି, ସେମାନେ ମଧ୍ୟ ସତ୍ୟ ବିଷୟକୁ ଜାଣି ଜ୍ଞାତ ହେବେ। ତାହା ଆପଣମାନଙ୍କୁ ଶୈତାନ କ'ଣ କରୁଛି, ନ ଜାଣୁ ବୋଲି ଆପଣମାନଙ୍କୁ ଅନ୍ଧକାରରେ ରଖିଅଛି। ସେଥିପାଇଁ ଆପଣମାନେ ଯେଉଁ ଅନ୍ଧକାରର କର୍ମ କରୁଅଛନ୍ତି, ଯେଉଁ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ ତାଡ଼ନା ଦେଉଅଛନ୍ତି, ଆଉ ସେହି ବିଷୟରେ ମୁଁ କହିବା ପାଇଁ ମଧ୍ୟ ଚାହୁଁନଥିଲି। ଅନେକ ଭାଇମାନେ ଭିଡ଼ିଓ ବନାଉଥିଲେ ଆଉ ଅନେକ ଭାଇମାନେ କ'ଣ କରୁଥିଲେ, ଚାଳନା ଦେଉଥିଲେ। କିନ୍ତୁ ଯେତେବେଳେ ଏହି ବର୍ଷରେ ଗୋଟିଏ ପରେ ଗୋଟିଏ, ଆଉ ବର୍ଷ ମଧ୍ୟ ଶେଷ ହୋଇନାହିଁ, ମାସରେ ଦୁଇ ତିନି ଘଟଣା, ଦୁଇ ତିନି ଥର ଯେଉଁ ଘଟଣା ଗୁଡ଼ାକ ଆମେ ଖ୍ରୀଷ୍ଟିଆନ ପରିବାରରେ ଯାହା ସବୁ ଘଟୁଅଛି ତାହା ଶୁଣୁଛୁ, ତ ଆମକୁ ବହୁତ ଦୁଃଖିତ ଲାଗୁଛି। ସେଥିପାଇଁ ଆପଣମାନେ ଜାଣନ୍ତୁ, ଆପଣମାନଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ। ଆମ୍ଭେମାନେ ଯେଉଁ ମୂର୍ତ୍ତି ପୂଜାକୁ ତ୍ୟାଗ କରିଅଛୁ, ଆମ୍ଭେମାନେ ଆମ ପୂର୍ବପୁରୁଷ ମଧ୍ୟ କ'ଣ କରୁଥିଲେ, ମୂର୍ତ୍ତି ପୂଜାକୁ ଗୁଡ଼ିକୁ କ'ଣ କରୁଥିଲେ, ସେମାନେ ପର୍ବ ରୂପେ ପାଳନ କରି ଆଚାର ବ୍ୟବହାର ପରିବର୍ତ୍ତନ କରାଉଥିଲେ। ସେମାନେ ନିଜର ନିଶା ଦ୍ରବ୍ୟରେ ନିଜର ବସ୍ତ୍ର ଉଲଙ୍ଗତା ହେଇ ବୁଲୁଥିଲେ। ଆଉ ଯେଉଁ ମୂର୍ତ୍ତି ପୂଜାରେ ଅନେକ ଝଗଡ଼ାଝାଟି ସୃଷ୍ଟି କରି ପରିବାର ମଧ୍ୟରେ ଅଶାନ୍ତି ଘଟୁଥିଲା। କିନ୍ତୁ ଆମ୍ଭେମାନେ ମିଥ୍ୟାରେ କ'ଣ କରୁଥିଲୁ, ଯେଉଁ ଛେଳି, ମେଣ୍ଢା, କୁକୁଡ଼ା ସବୁ ବଳି ଚଢ଼ାଇବାକୁ ଯାଉଥିଲୁ ଆମ ପୂର୍ବପୁରୁଷର ଲୋକ। ମାତ୍ର ଆମ୍ଭେମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଲୁ ଯେ ସାରା ଜଗତ ନିମନ୍ତେ ସେ ନିଜର ପ୍ରାଣ ଦେଲେ, ଆଉ ସେହି ପ୍ରଭୁ ଯୀଶୁ ହିଁ ଏକମାତ୍ର ପରମେଶ୍ୱର ବୋଲିକିରି ସାରା ଜଗତ ନିମନ୍ତେ ଘୋଷଣା କରିବା ପାଇଁ ଆମମାନଙ୍କୁ ଆଦେଶ ଦେଲେ, ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସେହି ଲୋକମାନଙ୍କୁ ଅଟକାଉଛନ୍ତି। ଯେଉଁ ଲୋକମାନେ ଭଲ ପଡ଼ିବେ ସେ ଲୋକମାନଙ୍କୁ ଆପଣ ଯାଇକରି ଡରାଉଛନ୍ତି। ଆପଣଙ୍କର ଦାଦାଗିରିରେ ସଂସାରରେ ଚାଲିବ। ଯେତେବେଳେ ଆପଣମାନଙ୍କର ଜୀବନ ନଷ୍ଟ ହେଇଯିବ, ଆପଣମାନଙ୍କର ପଥ ନଷ୍ଟ ହେଇଯିବ, ଆପଣମାନଙ୍କର ଜୀବନ ଯେତେବେଳେ ଶେଷ ହେଇଯିବ, ସେହି ସମୟରେ ପରମେଶ୍ୱରଙ୍କର କାର୍ଯ୍ୟ ହେବ। ଆପଣମାନେ ଏହା ବହୁତ ଭଲ ଭାବରେ ଜାଣନ୍ତୁ। ଯେତେବେଳେ ଜଣେ ପିତା, ମୁଁ ଉଦାହରଣ ଦେଉଛି ଆପଣମାନଙ୍କୁ, ଜଣେ ବାପା ନିଜର ପୁଅକୁ 50,000 ଟଙ୍କା ଦେଇଥିବ, ଆଉ ସେ ତା ବାପା ଯାଇଥିବ ବିଦେଶକୁ, ଆଉ ବିଦେଶରୁ ଫେରିଲା ପରେ ସେ ପିଲାକୁ ନିଶ୍ଚୟ ଭଲ ରୂପେ ପଚାରିବ ଯେ ସେ ଟଙ୍କାର ବ୍ୟବହାର କ'ଣ କଲୁ ବୋଲି। ଆଉ ଆଜି ଆପଣମାନଙ୍କୁ ନିମନ୍ତେ ଯେଉଁ ଜୀବନ ପ୍ରଦାନ କରାଯାଇଅଛି, ସେଇ ଜୀବନ ବହୁ ମୂଲ୍ୟର ଜୀବନ।
ଆଉ ଆପଣମାନଙ୍କୁ ସେଇ ଜୀବନର ହିସାବ କିତାବ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ, ଯେଉଁ ପରମେଶ୍ୱର କି ମନୁଷ୍ୟକୁ ମୃତ୍ତିକାରେ ତିଆରି କରି ନାସିକା କେନ୍ଦ୍ରରେ ଫୁଙ୍କ ଦେଇ ନିଶ୍ୱାସ ଦେଲେ, ପ୍ରାଣବାୟୁ ଦେଲେ, ଆଉ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସେହି ପରମେଶ୍ୱରଙ୍କୁ ଆପଣମାନେ ନିଶ୍ଚୟ ଗୋଟିଏ ଦିନ ସାମ୍ନାସାମ୍ନି ହେବେ। ମୁଁ ଆଉ ଆପଣମାନେ ସମସ୍ତେ ଗୋଟିଏ ଦିନ ପରମେଶ୍ୱରଙ୍କର ସିଂହାସନରେ ସାମ୍ନାସାମ୍ନି ହେବା। ସେତେବେଳେ ଆପଣମାନେ ଜବାବ ଦେବେ। ଆପଣମାନେ ସେଇଦିନ ପାଇଁ ପ୍ରସ୍ତୁତ ହେଇଥାନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ତେବେ ଆଉ ଗୋଟିଏ ବିଷୟ, ଯେଉଁଟାକି ଦ୍ୱିତୀୟ ବିଷୟରେ ଆମେମାନେ ଦେଖୁଛୁ, ଯାହାକି ଆମେ ସଂସାରକୁ ପରିତ୍ୟାଗ କରିଅଛୁ। ଖାସ କରି ଯେଉଁମାନେ ଆତ୍ମିକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ସଂସାରକୁ କ'ଣ କରିଅଛନ୍ତି? ପରିତ୍ୟାଗ କରିଅଛନ୍ତି। ତେବେ ମୋର ଭାଇ ଏବଂ ଭଉଣୀମାନେ, ସଂସାରକୁ ପରିତ୍ୟାଗ କରିବା ଅର୍ଥ ହେଉଛି ଆମେମାନେ ଯେତେବେଳେ ସତ୍ୟ ବିଷୟକୁ ଜ୍ଞାତ କଲୁ, ଶାରୀରିକ ଅଭିଳାଷକୁ ତ୍ୟାଗ କରିବାଟା, ଆଉ ଆମ୍ଭେମାନେ ଯେଉଁ ସଂସାରର ଚକ୍ଷିକ ଅଭିଳାଷ ଆଉ ଅନେକ ପ୍ରକାର ଯେଉଁ ମନ୍ଦ କର୍ମ ଗୁଡ଼ାକ ଅଛି, ସେଇଟା ହେଉଛି ଆମେ ସଂସାର ଠାରୁ ପୃଥକ ରହିବାଟା। ଯେତେବେଳେ ସେହି ବ୍ୟକ୍ତି ଯଦି ଜଣେ ଭଲ ପଡ଼ିଯାଉଛି ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ତ ସେହି ବ୍ୟକ୍ତିକୁ ଆପଣମାନେ ଆସି ତାଡ଼ନା କରିବାଟା କ'ଣ ଠିକ୍ କରୁଛନ୍ତି? ଯଦି ଆପଣଙ୍କ ପରିବାରରେ ଅଶାନ୍ତି ଥାଉଛି, ଗୋଟେ ପାଷ୍ଟର ଯାଉଛନ୍ତି, ଗୋଟେ ପ୍ରଭୁଙ୍କର ଦାସ ଯାଉଛନ୍ତି ଆଉ ସୁସମାଚାର ଶୁଣାଉଛନ୍ତି, ତାଙ୍କ ଘରେ ଶାନ୍ତି ଦେଉଛନ୍ତି, ତାଙ୍କ ଘରେ ପ୍ରେମର ଆନନ୍ଦର ଗୋଟେ ନୂଆ ଆଶା, ଅନନ୍ତ ଜୀବନର ନୂଆ ଆଶା ଦେଉଛନ୍ତି, ତାହା ହେଲେ ସେହି ଆଶାକୁ ଆପଣମାନେ ମଝିରେ ଆସି ଭାଙ୍ଗିବା ପାଇଁ କାହିଁକି ଚାହୁଁଛନ୍ତି? ଯଦି ଆପଣମାନେ ଏତେ ଦାଦାଗିରି, ଏତେ ଯଦି ଆପଣମାନଙ୍କର ଦାଦାଗିରି ପଣିଆ ଅଛି, ତାହେଲେ ଆପଣମାନେ ନିଜ ଫ୍ୟାମିଲିରେ ଗୋଟିଏ ଥର ଆପଣମାନେ ନିଜକୁ ନିଜେ ବିବେଚନା କରନ୍ତୁ। ସେହି ଦିନ ଆପଣମାନେ ଆପଣଙ୍କର ଦାଦାଗିରି କ'ଣ ଚାଲିପାରିବ କି ନାହିଁ? ତେବେ ପରମେଶ୍ୱରଙ୍କର ବାକ୍ୟ କହୁଛି କ'ଣ ବୋଲେ, ଯାହାକି ଆପଣମାନଙ୍କର ନିମନ୍ତେ ଗୋଟେ ଚେତନା ସ୍ୱରୂପେ ଆପଣମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଏହି ବାକ୍ୟ ଆପଣଙ୍କ ହୃଦୟରେ ରଖିବା ଦରକାର। ଆଉ ଆପଣଙ୍କର ହୃଦୟରେ ଯଦି ରଖିଛନ୍ତି, ତାହେଲେ ଆପଣମାନେ ଅନନ୍ତ ଜୀବନ ନିଶ୍ଚୟ ପ୍ରାପ୍ତ ହେବ। ଯଦି ଆପଣମାନେ ଭୁଲରେ ଯଦି ପରସିକ୍ୟୁସନ୍ କରିଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଇଅଛନ୍ତି, ତାହେଲେ ଠିକ୍ ଅଛି, ଆପଣମାନେ ଭୁଲରେ କଲେ, କିନ୍ତୁ ପରମେଶ୍ୱର ଆଜି ମଧ୍ୟ ଆପଣମାନଙ୍କୁ ଚାହିଁ ବସିଅଛନ୍ତି। ତେବେ ଆପଣମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ପଢ଼ିବା ପାଇଁ ଚାହୁଁଛି, ଯାହାକି ଦ୍ୱିତୀୟ ବିବରଣୀ 4 ତାର 39 ପଦ। ଆଉ ଆଜି ଆପଣମାନଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଚାହୁଁଛି, ଯାହାକି ଆପଣମାନଙ୍କର ଜୀବନରେ, ଆପଣମାନଙ୍କ ହୃଦୟରେ ଏହି ବାକ୍ୟ ରଖିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଗୋଟେ ପଥରକୁ ସେବା କରୁଛନ୍ତି, ଆପଣ ଯଦି ଗୋଟେ ଗଛଲତାକୁ ସେବା କରୁଅଛନ୍ତି, ତାହା ହେଲେ ଆପଣମାନଙ୍କୁ ଏହି ବାକ୍ୟ ନିଶ୍ଚୟ ଶୁଣିବାକୁ ପଡ଼ିବ। ଆପଣମାନେ ନିଶ୍ଚୟ ଜାଣନ୍ତୁ ଯେ ସ୍ୱର୍ଗ ଆଉ ପୃଥିବୀ କାହାର ସୃଷ୍ଟି ଆଉ ମନୁଷ୍ୟ ଜାତି କାହାର ସୃଷ୍ଟି। ଆପଣମାନେ ଭାବନ୍ତୁ ନାହିଁ ଯେ ଆମେମାନେ ସବୁ ମାଙ୍କଡ଼ରୁ ଜାତ ହେଇ ଆସିଅଛୁ ବୋଲି। ଆଉ ମୁଁ ଗତ ଦିନ ମାଧ୍ୟମରେ ମଧ୍ୟ ଅନେକ ବିଷୟ ଯେଉଁ ନ୍ୟୁଜ୍ରେ ଶୁଣୁଥିଲି ଆଉ ଦେଖୁଥିଲି, ଯାହାକି ଆମ୍ଭେମାନେ ମାଙ୍କଡ଼ ଠାରୁ ହେଇକି ଆସୁଅଛୁ ବୋଲି, ଡ୍ରାଗନ୍ ବୋଲିକି ମାନେ ଗୋଟେ ରିସର୍ଚ୍ଚ ଅଛି, ସେଇ ବିଷୟରେ ଆମେ କ'ଣ ହେଇ ଆସୁଛୁ, ସେଇଠାରୁ ଆମେମାନେ ମନୁଷ୍ୟ ଜାତି ହେଇ ଆସୁଅଛୁ ବୋଲି। ଆଉ ସେହି ବିଷୟରେ ତ ମୋର ଟପିକ୍ ନାହିଁ, କିନ୍ତୁ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ପରସିକ୍ୟୁସନ୍ କରୁଅଛନ୍ତି, ସେମାନେ ଏହି ବାକ୍ୟକୁ ନିଜ ହୃଦୟ ଭିତରେ ବାନ୍ଧିକିରି ରଖନ୍ତୁ, ଆପଣମାନେ ବିବେଚନା କରନ୍ତୁ, ଯାହାକି ଲେଖା ଅଛି, ଏ ନିମନ୍ତେ ତୁମ୍ଭେ ଆଜି ଏହା ଜ୍ଞାତ ହୁଅ ଓ ଆପଣା ହୃଦୟରେ ଏହା ବିବେଚନା କର। ସ୍ୱର୍ଗସ୍ଥ ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ ଓ ଅଧଃସ୍ଥ ପୃଥିବୀରେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି, ଅନ୍ୟ କେହି ନାହିଁ। ସ୍ୱର୍ଗରେ ଆଉ ଏଇ ପୃଥିବୀରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ଅଛନ୍ତି, ତାହାଙ୍କ ଛଡ଼ା ଆଉ କେହି ନାହିଁ। ଏହା ଆମେମାନେ ପ୍ରେରିତ ପୁସ୍ତକରେ ମଧ୍ୟ ଆମେ ପଢ଼ିବା ପାଇଁ ଯାଉଛୁ। ତ ଆପଣମାନେ କାହିଁକି ଏ ପ୍ରକାର କାମ କରୁଅଛନ୍ତି? ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ପରସିକ୍ୟୁସନ୍ କାହିଁକି? ଆପଣମାନେ ଚର୍ଚ୍ଚ ଗୃହ ଯଦି ଗୋଟେ ନିର୍ମାଣ ହେଉଛି, ତାହେଲେ ସେଠାରେ ଆସି ଆପଣମାନେ କାହିଁକି ସେଠାରେ ଭଙ୍ଗା ଭୁଙ୍ଗି କରି ଆପଣମାନେ କଳହଳ କରିକିରି ଅନ୍ୟମାନଙ୍କର ସମ୍ମୁଖରେ ଆପଣମାନଙ୍କର ନାମକୁ କାହିଁକି ବଦନାମ କରୁଛନ୍ତି?